ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ସୁଜିତ୍, ଆପଣମାନଙ୍କ ଫେଭରେଟ୍ କାର୍ଯ୍ୟକ୍ରମ କଥା କଥା ମଜା କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଆଜି ଏନ୍ତା ଗୋଟେ ଭିନ୍ନ ସ୍ୱାଦର କଳାକାରକେ ପାଇଛୁଁ, ପଲ୍ଲୀ ଗୀତିକାର ଆଜ୍ଞା ମେହେର ଆଜ୍ଞା, ଯେ କି କାର ଗୀତ ନାଇଁ ଗାନ୍, କେନ୍ କେସେରର ଗୀତ ବି ନାଇଁ ଗାନ୍, ଆଉ କେନ୍ଟା ତାମାନେ ନିଜେ ସେ ଲେଖିଛନ୍ ସେ ଗୀତ ମାନେ, ସେ ଆଜ୍ଞାକୁ ପାଇଛୁଁ। ଡାଇରେକ୍ଟ ଆଜ୍ଞାଙ୍କ ନମେ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ପହିଲା ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରବାର ଆଗରୁ ଆଜ୍ଞା ଆପଣଙ୍କର ପରିଚୟଟା ଟିକେ ଦର୍ଶକମାନଙ୍କୁ ଟିକେ ଜଣାବେ।
ଠିକ୍ ଅଛି। ଜୟ କୋଶଲ, ଜୟ ମା ସମଲେଇ। ମୋ ବାପାଙ୍କର ନାଁ ହେଲା ଯାଦବ ମେହେର। ମୁଇଁ ତାଙ୍କର 2 ନମ୍ବର ସନ୍ତାନ। ନାଁ ହେଲା କୃତିବାସ ମେହେର। ଆଉ ବର୍ତ୍ତମାନ ରିସେଣ୍ଟଲି ଆଡ୍ରେସ୍ ହେଉଛି ଆମ ସାହାଜପିଟା, at post Baidyanath, PS Sonepur, district Subarnapur.
ଆଜ୍ଞା, ହେଲେ ଆପଣ ଗୀତ ତାମାନେ ଲେଖସନ୍ ବି, ନିଜେ ଲେଖସନ୍ ଆଉ ନିଜେ ତାପରେ ଆମ ଗୀତ ବି ଗାଏସନ୍। ତ ଆଜ୍ଞା, ଆମକୁ ପହିଲା ଗୋଟେ ଚଟନି ଟିକେ ଗୀତ ଟିକେ ଗାଇବେ, କେନ୍ତା ଚଟନି ବାଗି ଲାଗୁଥିବା ଦର୍ଶକମାନଙ୍କୁ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆଉ ଆମ ଦେଶ ତ ହଉଛେ କୃଷି ପ୍ରଧାନ ଦେଶ। ମୁଇଁ କୃଷକ ଚାଷୀମାନଙ୍କର ସାଙ୍ଗରେ ସମୟ ଟିକେ ବିତବାର୍ ଲାଗି ଭଲ ପାଏସି, ମୋତେ ଭଲ ଲାଗ୍ସି। ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ଆଜ୍ଞା, ତାର ଟିଫିନ୍ ବିଷୟରେ ମୁଇଁ ଗାଇମି। ଯେନ୍ଟାକି ଟାଉନରେ ଆମେ ଟିଫିନ୍ କରୁଛୁ ବୋଲସନ୍, ଆର୍ ଆମର ଚାଷୀମାନେ ବାସି ପଖାଲ ଖାଇସନ୍, ଘରେ ସମସ୍ତେ ଆମେ ଖାଉଛୁ। ଆର୍ ସେଟା ହଉଛି ଆମର ଟିଫିନ୍। ଆର୍ ସେ ବାସି ଭାତକେ ନେଇକରି ମୁଇଁ ପହିଲା ଆରମ୍ଭ କରୁଛେ, ଯେନ୍ଟାକି ଆମର ବରଗଡ଼ କଂସ ମହାରାଜ ଏ ବାସି ଭାତ ଗୀତକେ ଦେଖିକରି ସେ ପୁରସ୍କୃତ କରିଥିଲେ।
ଆଜ୍ଞା ଆଜ୍ଞା
ଠିକ୍ ଅଛି ଆଜ୍ଞା। ନ୍ୟାଚୁରାଲ ଯେନ୍ଟାକି ବାସି ଭାତ ଖାଇଲା ବାଗିର ଲାଗ୍ବା, ବାସି ଭାତରେ ଜାଣା ଜାଣା ଦରକାର ସେ ଜିନିଷ ନେଇକରି ଗାଇମା। ଇଟା ଥରେ ଅନୁଭୂତି ହେଲା, ଆମର ଗାଁରେ ଜଣେ ବାସି ଭାତ ଖାଇକି ଆଇଲା ଆର୍ କହିଲା, ଏନ୍ତା ବଢ଼ିଆ ଲାଗଲା ବାସି ଭାତ ଯେ ଶୁଇ ପଡ଼ିଲି ଘୋଡ଼େ ବୋ ବୋଇଲା। ସେନୁ କେନ୍ତା କରି ମୁଡ଼େ ଢୁକଲା, ସେନୁ ସେ ଥିମ୍ଟା ବାହାରିଲା ଆଉ ଗୀତଟା ହେଇଗଲା। ସେ ଲୋକଟା ଟିକେ ଡେଙ୍ଗାଟା, ତାର ମାଝି ଟିକେ ବାଙ୍ଗରିଟା। ହେଲା, ସେ ଲୋକକେ ନେଇକରି ସେ ବର୍ତ୍ତମାନ ଆର୍ ଧାମରେ ନାଇଁନ, କିନ୍ତୁ ତାଙ୍କୁ ଆଜି ସେ ଗୀତର ମାଧ୍ୟମରେ ମୁଇଁ ସୁର ପକଉଛେଁ। ବାସି ଭାତ ନୁନ ମିରିଚା, ବାସି ଭାତ ନୁନ ମିରିଚା, ଘୁଟିରେ ବାଙ୍ଗୁରି ବୁଟି, ଖାଇଦେଲି ନାଇଁ ପାରେ ନ ଉଠି, ଖାଇଦେଲି ନାଇଁ ପାରେ ନ ଉଠି। ଘର ଭିତରେ ଖଟେ ପାରି, ନେଇ ଯା ମୋର ଡେନାକେ ଧରିଲୁ, ନେଇ ଯା ମୋର ଡେନାକେ ଧରି। ଖରା ଦିନେ ବାସି ଭାତ ଗା ବଣିଆ ଲାଗୁଛେ ବଲି ରେ, ବଣିଆ ଲାଗୁଛେ ବଲି। ଖାଉନ୍ ଖାଉନ୍ ଖାଇଦେଲି ନ, ଖାଉନ୍ ଖାଉନ୍ ଖାଇଦେଲି ନ, ପେଟ ଯିବାକେ ଫାଟି ରେ ବାଙ୍ଗୁରି ବୁଟି, ବାସି ଭାତେ ନୁନ୍ ମିରିଚା ଘୁଟି, ବାସି ଭାତେ ନୁନ୍ ମିରିଚା ଘୁଟି। ବୈଶାଖ ମାସ ଟାଇଁ ଟାଇଁ ଶୁଷ୍କ ଖରାରେ ମୁଇଁ ଆସୁଥିଲି ରେ, ଖରାରେ ମୁଇଁ ଆସୁଥିଲି। ବାସିର ଭାତର ସାଙ୍ଗେ ପାତାଲ ଘଟା ପୁଡ଼ା ଆନିଦେଲୁ ଗଲାର ମାଲି ରେ, ଆନିଦେଲୁ ଗଲାର ମାଲି। କଚା ଲତା ଲେମ୍ବୁର ସୁରେ ସୁରେ ମୁଇଁ, କଚା ଲତା ଲେମ୍ବୁର ସୁରେ ସୁରେ ମୁଇଁ, ଗୁଡ଼ଦୁଧରେ ଦେଲି ନ ଠୁକି ରେ ବାଙ୍ଗୁରେ ବୁଟେ, ବାସି ଭାତେ ନୁନ୍ ମିରିଚା ଘୁଟି, ବାସି ଭାତେ ନୁନ୍ ମିରିଚା ଘୁଟି। ବାସି ଭାତ ଦେ ପାଶେ ବସି ତୁଇ ମୁଲୁର ମୁଲୁର ଦେଲେ ହସିଲ, ମୁଲୁର ମୁଲୁର ଦେଲେ ହସି। ମନ କେ ସୁରତ ପେଟ କେ ସୁରତ, ମନ କେ ସୁରତ ଟୁଣ କେ ସୁରତ, ପେଟ ମୋର ପୁରି ଯାଏସିଲ, ପେଟ ମୋର ପୁରି ଯାଏସି। ଖାଉନ୍ ଖାଉନ୍ ଖାଇଦେଲି ନ, ଆରେ ଖାଉନ୍ ଖାଉନ୍ ଖାଇଦେଲି ନ, ପେଟ ଯିବାକେ ଫାଟି ରେ ବାଙ୍ଗୁରି ବୁଟି, ବାସି ଭାତେ ନୁନ୍ ମିରିଚା ଘୁଟି, ବାସି ଭାତେ ନୁନ୍ ମିରିଚା ଘୁଟି।
ପୁରା ବାସି ଭାତ ଖାଇଲା ଲାଗଲା ଆଜ୍ଞା।
ପୁରା।
ଆଉ ଦର୍ଶକମାନଙ୍କୁ ବି ଏନ୍ତା ଲାଗିଥିବା।
ଏନ୍ତା ଲାଗବା।
ବହୁତ ବଢିଆ ଲାଗଲା ଗୀତଟା।
ପ୍ରକୃତରେ ବାସି ଭାତର ମଜା ଯିଏ ଜାନିଛେ।
ଆଜ୍ଞା, ପୁରା ତ ବାସି ଭାତ ଖାଇଲା ବାଗି ଲାଗିଗଲା ଗୀତଟା।
ଏନ୍ତା ଆଜ୍ଞା, ନ୍ୟାଚୁରାଲ ଜିନିଷକେ ଦେଖିକିରି ଯେନ୍ଟା ହଉଛି।
ଆଜ୍ଞା, ନା କେମିତି ଅନୁଭୂତିରେ ଆପଣ ଏଇ ଗୀତ ମାନେ ଲେଖି ପାରସନ୍? ଏଇ ଗୀତ ତ କେନ୍ କେସେଟ୍ରେ ନାଇଁନ, ଇ କେହନିତିରେ ନାଇନ, କେମିତି ଅନୁଭୂତିରେ ଆପଣ ଗୀତ ଲେଖସନ୍, ସେଟା ଟିକେ ଜଣାବେ।
ଗୀତ ଲେଖବାର ଅନୁଭୂତି ଆଜ୍ଞା, ମୁଇଁ ସବୁବେଲେ ଯେତେ ସମ୍ଭବ ନୀରବ ରହିସି।
ଆଉ ଜୀବନ ଜୀବିକା ସହିତ ସଂଘର୍ଷ କରି କରି ମୋର ଭାରି ଗୋଟେ ଦୁଃଖର ପିଲାଟେ ମୁଇଁ।
ଆଜ୍ଞା।
ଷଷ୍ଠ ପଢ଼ିଲା ବେଲୁ ଯେହେତୁ ମୁଇଁ ମେହେର, ମୋର ପରିବାରର ବୋଝ ମୋର ଉପରେ ରହିଲା, ଲୁଗା ବୁଣିକିରି ପରିବାର ପ୍ରତି ପୋଷଣ କରିକିରି ମୋତେ ପାଠ ବି ପଢ଼ବାକେ ପଡ଼ଲା।
ଆଜ୍ଞା।
ସେଥିରୁ ମେଟ୍ରିକ୍ ପରେ ମୁଁ ଗଙ୍ଗାଧର କଳା ପରିଷଦରେ ଆଡ଼ମିସନ୍ କଲି ସୋନପୁର ଶାସ୍ତ୍ରୀୟ ସଙ୍ଗୀତରେ।
ଆଜ୍ଞା।
ଗୀତଟା ଇଚ୍ଛା ଥିଲା, କିନ୍ତୁ ଏନ୍ତା ନ ପଳେଇ ସେ ପରିସ୍ଥିତି। ଗଙ୍ଗାଧର ମେହେରଙ୍କର ସବୁ କାବ୍ୟ ଗ୍ରନ୍ଥାବଳୀ ମୁଇଁ ପଢ଼୍ସି, ନ୍ୟାଚୁରାଲ ଜିନିଷ ଉପରେ ମୁଇଁ କରସି, ଯାହା ବି ଲେଖା କରବା ଗାଇବାର କଥା।
ଆଜ୍ଞା।
ଆଉ ଯାହା ଭଗବାନଙ୍କର ଆଶୀର୍ବାଦ ଅଛି, ମା ସରସ୍ୱତୀଙ୍କର ଆଶୀର୍ବାଦ।
ବୋଲେ ଛୋଟ ବେଲୁ ଆପଣ ତାମାନେ ଗୀତ ଲେଖୁଛନ୍?
ଆଜ୍ଞା, ଛୋଟ ବେଲୁ ହାରାହାରି ମେଟ୍ରିକ୍ ପରେ।
ଆପଣଙ୍କୁ କେନି ଆଜ୍ଞା, ଏନ୍ତା ଗୋଟେ ତାମାନେ ଚାନ୍ସ ମିଳିଲାନ କି କେମିତି ଗୋଟେ ଗୀତ ଗାଇବାର କି କେନ୍ କ୍ୟାସେଟ୍ରେ କି କେମିତି କେନ୍ତା ଚାନ୍ସ କେନ୍ତା ନାଇଁ ଗାଇ ଆପଣ କି କେନ୍ତା ନାଇଁ ଲେଖି?
ନାଇଁ ଆଜ୍ଞା, କ୍ୟାସେଟ୍ କରବାର୍ ଲାଗି ଦୁଇ ତିନିଟା ପାର୍ଟି ଆଇଥିଲେ।
ଆଜ୍ଞା। ଆଜ୍ଞା।
ସେମାନେ ବୋଇଲେ ଟଙ୍କା 4000 ତୁମକୁ ଦେବାକେ ପଡ଼ବା, ଏନ୍ତା ସେନ୍ତା ବୋଲିକିରି ବି କହିଲେ, କ୍ୟାସେଟ୍ରେ ଗୀତ ଗାଇବ।
ଆଜ୍ଞା। ଆଜ୍ଞା।
ମୋର ଟିକେ 4000 5000 ଦେବାର ସମ୍ବଳ ନାହିଁ।
ଆଜ୍ଞା।
ଆର୍ ମୁଇଁ ଶ୍ମଶାନ ତୁଳସୀ ବାଗି ରହିଯାଇଛେ, କୌଣସି ପ୍ରକାର ସ୍କୋପ୍ ନାଇଁ ପାଇ।
ଆଜ୍ଞା।
କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ କରିଛେ ଆମର ଏରିଆରେ, ବହୁତ ଏରିଆରେ, ଆମର ଡିଷ୍ଟ୍ରିକ୍ଟ ବାହାରେ ବି ଯେନ୍ମାନେ ଜାନିଛନ୍, ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ଯାଇଥିଲେ ବି ଲୋକ କହେସନ୍, ମେହେର ଆଜ୍ଞା ଗୀତ ଟିକେ ଗାଉନ୍, ସେ ବାସି ଭାତ ଟିକେ ଗାଉନ୍, ସେ ହାଇରେ ଟଙ୍କା ଗାଉନ୍।
ଆଜ୍ଞା। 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 ଆଜ୍ଞା।
ଏନ୍ତା ଚାଲିଛି ଆଜ୍ଞା। ମୁଇଁ ବିଶେଷ ବଡ଼ କଳାକାର ବି ନୁହେଁ ଆର୍ ବିଲୁପ୍ତ ହେଇକିରି ଅଛେ ହେଲା।
ଆଜ୍ଞା। ଆଜ୍ଞା, ହାୟରେ ଟଙ୍କା ଯେନ୍ ଗାଉନ୍ ବୋଲୁଛନ୍ ଆଜ୍ଞା, ବେଲେ ଟଙ୍କା ବିଷୟରେ ଗୋଟେ ବି ଲେଖିଛନ୍?
ହଁ। ଆଜ୍ଞା, ଟଙ୍କା ବିଷୟରେ।
ବେଲେ ସେଟା ଆଉ ଟିକେ ଗାତେ ବେଲେ ଆଉ ଟିକେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି, ଗାଇମା ଆଜ୍ଞା।
ଆଜ୍ଞା।
ଏଇଟା ଆମେ ଗୋଟେ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇଯାଇଥିଲୁ ଡିପୋଜିଟ୍ ସେକ୍ଟରରେ।
ଆଜ୍ଞା।
ସେନେ ଆମକୁ ଟଙ୍କା ବିଷୟରେ ପଡ଼ିଥିଲା ଇଣ୍ଟରଭ୍ୟୁ।
ଆଜ୍ଞା। ଆଜ୍ଞା।
ସମସ୍ତେ ତ ଲେଖିଲେ ଟଙ୍କା ବିଷୟରେ, ମୁଇଁ ବି ଲେଖିଥିଲି, ଲାଷ୍ଟରେ ଗୀତଟା ଲେଖିଥିଲି। ସେ ଆଜ୍ଞା ଖୁସି ହେଇକିରି 250 ଟଙ୍କା ବି ଦେଇଥିଲେ ମୋତେ ଗାନାଟା ଶୁଣିକିରି।
ଆଜ୍ଞା। ଆଜ୍ଞା।
ଆର୍ ସେନେ ବଲାଙ୍ଗୀରରେ ଗାଁ ବୋଲିକି ଟାଉନ୍ ହଲ୍ରେ ଥିଲା ପ୍ରୋଗ୍ରାମ୍।
ଆଜ୍ଞା। ଆଜ୍ଞା।
ଯେ ସେନେ ଆଜ୍ଞା ବର୍ତ୍ତମାନ ଯୁଗ ଯାହା ଟଙ୍କା କେ ଅମ୍ଳଜାନ ସହିତ ତୁଳନା କରାହେଇଛି, ମଣିଷର ପରିସ୍ଥିତି ଯାହା, ପଇସା ବରଂ ନା ହେଲେ ଘଡ଼େ ଛନେ ମଣିଷ ବଞ୍ଚି, ଅମ୍ଳଜାନ ନା ହେଲେ ବି ବଞ୍ଚିଯିବା, କିନ୍ତୁ ପଇସା ନା ହେଲେ ନାଇଁ ବଞ୍ଚିପାରେ।
ଆଜ୍ଞା।
ଆର୍ ପଇସାଟା ସବୁବେଲେ ହିଁ ଏକା ଲାଗୁଛି।
ଆଜ୍ଞା।
ସେନେ ଲେଖିଥିଲି ମୁଇଁ, ଆରେ ଟଙ୍କା ତୁଇ ଜୀବନର ସଖା, ମାନେ ଜୀବନର ଯଦି ସଖା ଗୋଟେ ନା ମଜା ନା, ଟଙ୍କା ହଉଛି ଜୀବନର ପ୍ରଥମ ସଖା।
ଆଜ୍ଞା। ଆଜ୍ଞା।
ବୋଲେ ଗାଇଦେମା ଟିକେ।
ଆଜ୍ଞା, ଟିକେ ଝଲକ ଟିକେ ଖାଲି।
ଠିକ ଅଛି।
ମତେ ବି ଟିକେ ଶୁଣବାର୍ ଲାଗି ଇଚ୍ଛା ଲାଗିଗଲାନ।
ଦେଖୁନ୍, ଏ ଟଙ୍କା ଗୀତକେ ହିସାବ କରୁନ୍ ଯେ ଟଙ୍କା ପ୍ରକୃତରେ କେନ୍ତା ଜିନିଷ ଆର୍ କେମିତି ବ୍ୟବହାର ହେବାର କଥା, ଆର୍ ଟଙ୍କାଟା କାଣା ଯେ ଇନେ ପୁରା ପରଫେକ୍ଟ ଆପଣ ପାଇଯିବେ।
ଆଜ୍ଞା। ଆଜ୍ଞା।
ବାସି ଭାତ ଯେନ୍ତା ଖାଇଲା ବାଗି ଲାଗଲା ବୋଇଲେ ଟଙ୍କାରେ ବି ଆପଣ ପାଇଯିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହାୟରେ ଟଙ୍କା ତୁଇ ଟଙ୍କା କି ରଖିଛନ୍ ବୋଲେ ଆଜ୍ଞା ଗୋଟେ ଦଉନ୍, ଟଙ୍କାକେ ଦେଖି ଦେଖି ଗାଇସି ମୁଇଁ, ସେନେ ବି ଗାଇଥିଲି। ଟଙ୍କା ଗୁଲା ଟଙ୍କା ରଖିଛନ୍ କା?
ଟଙ୍କା ତ ଚେଞ୍ଜ ଚୁଞ୍ଜା ତ ନାଇଁ ଆଜ୍ଞା।
ହେଁ, ଗୁଲା ଟଙ୍କା ଯଦି ଅଛି ବୋଲେ ଟଙ୍କା ଗୋଟେ ଦଉନ୍, ଟଙ୍କା ଦେଖି ଦେଖି ମୁଇଁ ଗାଇସି।
ଆଜ୍ଞା। ଆଜ୍ଞା।
ଅବଶ୍ୟ ଗୁଲାଟା ନାଇଁନ, ଲୁଟ୍ କେ କରିଦେମା ନାଇଁ କାଁ?
ଆଜ୍ଞା।
ଗୋଟେ ସବୁ ତ ଆଡ଼ଜଷ୍ଟ କରବାକେ ପଡୁଛି, ଆମେ ଆଡ଼ଜଷ୍ଟ ରହିଲା।
ଆଜ୍ଞା। ଆଜ୍ଞା।
ହାୟରେ ଟଙ୍କା ତୁଇ ଜୀବନ ସଖାରେ, ଏ ଟଙ୍କା ନେସୁ ଦେସୁ ଜୀବନ, ନେସୁ ଦେସୁ ଜୀବନ। আর তুই নাই ଥିଲେ ଯାর ପାଖରେ ଟଙ୍କା, ସେ ତ ସବୁଠାନେ ନିମାନ ରେ, ସେ ତ ସବୁଠାନେ ନିମାନ। ତୋତେ ଖାଇଲେ ରେ ପେଟ ନାଇଁ ପୁରେ, ତୁଇ ନାଇଁ ଥିଲେ କିଛି ନାଇଁ ମିଲେ। ତୋତେ ଖାଇଲେ ରେ ପେଟ ନାଇଁ ପୁରେ, ତୁଇ ନାଇଁ ଥିଲେ କିଛି ନାଇଁ ମିଲେ। ତୋହର ଲାଗି ଦିନେ ଭୁକେ ମରିଗଲେ, ତୋହର ଲାଗି ଦିନେ ଭୁକେ ମରିଗଲେ କୁଷ୍ଠ ବଳରାମରେ ଟଙ୍କା, ମହାଲକ୍ଷ୍ମୀ ତୋର ନାମ। ତୋହର ଲାଗି ଦିନେ ଭୁକେ ମରିଗଲେ, ତୋହର ଲାଗି ଦିନେ ଭୁକେ ମରିଗଲେ କୁଷ୍ଠ ବଳରାମରେ ଟଙ୍କା, ମହାଲକ୍ଷ୍ମୀ ତୋର ନାମ। ଟଙ୍କା ଆମର ଗୁରୁ, ଟଙ୍କା ମହାପୁରୁ, ଟଙ୍କା ଆମର ସବୁ କିଛି ଭାଇ ହୋ, ଟଙ୍କା ଆମର ସବୁ କିଛି। ଟଙ୍କା ବିନା ଭାଇ ଦୁନିଆରେ କେହି ନାଇଁ ରହିପାରୁ ବଞ୍ଚି, ସତେ ତ ନାଇଁ ରହିପାରୁ ବଞ୍ଚି। ଟଙ୍କା ଆମର ଗୁରୁ, ଟଙ୍କା ମହାପୁରୁ, ଟଙ୍କା ଆମର ସବୁ କିଛି, ସତେ ତ ଟଙ୍କା ଆମର ସବୁ କିଛି। ଟଙ୍କା ବିନା ଭାଇ ଦୁନିଆରେ କେହି ନାଇଁ ରହିପାରୁ ବଞ୍ଚି, ସତେ ତ ନାଇଁ ରହିପାରୁ ବଞ୍ଚି। ସଞ୍ଚିତ ଜୀବନ ସୁରକ୍ଷି ଜୀବନ, ସଞ୍ଚିତ ଜୀବନ ସୁରକ୍ଷି ଜୀବନ।
ଆରେ ହେଳା କଲେ ବୁଡ଼ି ଯିବାରେ ଦକା, ହାୟ ଟଙ୍କା। ଏନ୍ତା ଆଜ୍ଞା।
ବହୁତ ବଢିଆ ଲାଗଲା ଆଜ୍ଞା। ମାନେ ଟଙ୍କା କାଣା ଯେ ଜାନି ପାରବାର କେ ହଉଛି।
ହଁ, ଟଙ୍କାଟା ଗୋଟେ ଏନ୍ତା ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ବି ଗୋଟେ ଏନ୍ତା ପରିପ୍ରେକ୍ଷୀରେ ଲେଖିଥିଲି।
ଆଜ୍ଞା, ବୋଲେ ବହୁତ ବଢିଆ ଲାଗଲା ଆଜ୍ଞା ଗୀତଟା।
ଠିକ ଅଛି ସାର୍।
ଆଉ ଦର୍ଶକ ମାନେ ବି ଜାଣିପାରିଥିବେ ଟଙ୍କା କାଣା ଯେ। ଆଉ ଏନ୍ତା ଲେଖା ମାନେ କେନ୍ତା କରି ତାମାନେ ମନକେ ଏଇଟା ଆସିଯାଉଛି ଆଜ୍ଞା ଲେଖବାଟା?
ଏଇଟା ବିଭିନ୍ନ ପ୍ରକାର ପ୍ୟାଥେଟିକରେ ଦୁଃଖ ସମୟରେ ଏଇ ଟଙ୍କା ଗୋଟେ ଏତେ ଅଭାବ ଅନଟନ ଆଜ୍ଞା, ଜୀବନ ବିତିଛେ ମୁସ୍କିଲ ହେ। ଏମିତି ଆଇସି ଭଗବାନଙ୍କର ଆଶୀର୍ବାଦ, ସେଟା ମୁଇଁ ବି ନାଇଁ କହିବାରେ।
ଆଜ୍ଞା, ବହୁତ ବଢିଆ ଆଜ୍ଞା। ଏତ୍କି ଲେଖୁଛନ୍ ତ ମୁଇଁ ତାମାନେ ଉତ୍ସାହ ଲାଗୁଛି, ଏନ୍ତା ତାମାନେ ଲେଖକାର ମାନେ ଅଛନ୍, ଏନ୍ତା ରହିଯାଇଛନ୍, ମାନେ ଗାଁ ଗହଳିରେ ରହିଯାଇଛନ୍, ଆଗକେ ନାଇଁ ବଢି ପାରି। ତାମାନେ ଏତ୍କି ତାମାନେ ଲେଖୁଛନ୍ ଯେ ତାମାନେ ଗୀତ ଲୋକ ବି ଭଲ ଲାଗୁଛେ ଶୁଣବାର୍ ଲାଗି, ଆର୍ ଦର୍ଶକ ମାନେ ବି ଗୀତଟା ମାନେ ଶୁନି ପାରୁଥିବେ। ଆର୍ ଆଶା କରୁଛେଁ ଆପଣ ଇ ଗୀତ ମାନେ କ୍ୟାସେଟ୍ରେ ବାହାରୁ ବି ଆଉ ଏନ୍ତା ଗୋଟେ ତାମାନେ ଆସୁ ଆପଣଙ୍କ ସୁଯୋଗ ଟିକେ, ସବେ ତାମାନେ ଜାଣିପାରନ୍ ଗୀତକେ ଆର୍ ଆପଣଙ୍କୁ ବି ଜାଣିପାରନ୍। ଏଟା ଗୋଟେ ମୋର୍ ମା ସମଲେଇଙ୍କ ଠାନେ ପ୍ରାର୍ଥନା ଆଜ୍ଞା।
ବିଭିନ୍ନ ଭେଜିଟେବୁଲରେ ବି ଆମର ଯେନ୍ ଦରଦାମ ବଢ଼ି ଯାଇଛି, ଯୌତୁକ ପ୍ରଥା, ଏନ୍ତା ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ ଚାଲିଛି ଆଜ୍ଞା, ଜାନି ଯେନ୍ତା ହବ। ଆମର ତ ପେସା ଆମେ ନାଇଁ କରିପାରିଲୁ ଗୀତକେ କୌଣସି ପ୍ରକାର। ଶିଶୁ ମନ୍ଦିରରେ ବି ଟିଚିଂ କରସୁଁ, ଯେନ୍ ମା ବାପା କାକା ଖୁଡ଼ି ସମସ୍ତଙ୍କର ନାଁ କେ ନେଇକରି ଗୀତ ଲେଖିକରି, ବିଭିନ୍ନ ପ୍ରକାର ବସ୍ତୁକେ ନେଇକରି ଲେଖିକରି ଗୀତ, ସେଟା ଛୁଆମାନଙ୍କୁ ଶିକ୍ଷା ଦିଆହେସି ପଢ଼ାବାର ମାଧ୍ୟମରେ ଖେଲେଇ ଖେଲେଇକରି।
ଆଜ୍ଞା।
ଗୀତ ଅଛି ମା ବୋଲିକରି ବି ଗୋଟେ ଭଲ ଗୀତ ଅଛି ନିଜ।
ବୋଇଲେ ମା ବୋଲି ଯେନ୍ ଗୀତଟା ଅଛି, ମା ତ ସମକର ପ୍ୟାରା ଆଜ୍ଞା। ଆମେ ଛୁଆ ହେଲେ ପହଲା ଛୁଆ ବେଲୁ ଆମେ ମା ନାଁଟା ପହଲା ଜାନିଛୁ, ବାପା ତ କେହି ନାଇଁ ବୋଲବାର୍, ମା ବୋଲୁଛୁ।
ମା।
ସେ ମାର ଗୀତ ଗୋଟେ ଆମକୁ ଶୁଣାଇତେ ବୋଲେ ଆଉ ଟିକେ ଭଲ ଲାଗତା ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଏଇଟା ଶିଶୁ ମନ୍ଦିରରେ ମୁଇଁ ପିଲାମାନଙ୍କୁ ଯେନ୍ଟା ପଢ଼ଉଥିଲି ମା ବିଷୟରେ, ଦୁଇଟା ଗୀତ ଲେଖିଥିଲି, ଗୁଟେର ଝଲକ ଟିକେ ଦଉଛେ। ଦୁଇଟି ଅକ୍ଷରେ ତାର ନାଁ, ଦୁଇଟି ଅକ୍ଷରେ ତାର ନାଁ, ମୋ ଆକାର ମା, ମୋ ଆକାର ମା, ମୋ ଆକାର ମା, ମୋ ଆକାର ମା, ଜନନୀ ଜନ୍ମ ଭୂମି ସେହି ମୋର ମା, ସବୁଠି ମଧୁର ଲାଗେ ମତେ ତାର ନାଁ, ସେ ମୋ ମା, ସେ ମୋ ମା, ସେ ମୋ ମା, ସେ ମୋ ମା।
ଆଜ୍ଞା, ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତଟା, କାଏଁ ଲାଗି ମାର୍ ଗୀତଟା ଆର୍ ସମସ୍ତଙ୍କୁ ବି ଭଲ ଲାଗିଥିବା, ଦର୍ଶକମାନଙ୍କୁ ବି। ବୋଇଲେ ଆଜ୍ଞା, ଏହା ଚିନି ଆପଣଙ୍କର ଫ୍ୟାମିଲିରେ କିଏ କିଏ ରହୁଛନ୍?
ବାପା ଅଛନ୍, ବାପା ମା ଆଉ ମୋ ସହଧର୍ମିଣୀ। ଆଉ ପୁଅ ଗୋଟେ ଝିଅ ଗୋଟେ ଦେଇଛନ୍ ଭଗବାନ। ଟୋଟାଲ ଜଏଣ୍ଟ ଫ୍ୟାମିଲି ଛଅ ଜଣ ଅଛୁ, ମା ବାପା ପୁଅ ଝିଅ। ଆଉ ଭାଇ ଗୋଟେ ଅଛନ୍।
ଆଜ୍ଞା, ବୋଇଲେ ଆପଣ ଏଇ ଗୀତ ଲେଖସନ୍, ଗୀତ ଗାସନ୍ କି ଆଉ କାଣା କାଣା ଏଇ କଲା ଲାଇନ୍ରେ କରସନ୍, ତାହା ଟିକେ ଦର୍ଶକମାନଙ୍କୁ ଟିକେ ଜଣାଇବେ ଆଜ୍ଞା।
କଲା ଲାଇନ୍ରେ ବୋଇଲେ ଗୀତ ଗାଇବାର ଲେଖବାର ତ ଏଇଟା ଅଛି। ଆଉ ଗୋଟେ ଜିନିଷ ଅଛି କଲା ଲାଇନ୍ରେ, କଳାକାର ମାନଙ୍କୁ ମୋର ଦେହର ଶସ୍ୟା ରକ୍ତ ଦେଇକରି ମୁଁ ସାହାଯ୍ୟ କରସି ଆଜ୍ଞା।
ଆଜ୍ଞା।
ଯଦି କୌଣସି ଗୋଟେ କଳାକାର ଭାଇଟି ଆମର ବିପଦରେ ଥିବା, ଯେକୌଣସି ପ୍ରକାର ବିପଦରେ ରାତି 12 2 ବଜେ ବି ହଉ, ମୋର ଶେଷ ରକ୍ତ ବିନ୍ଦୁ ଥିବାର ତକ୍ କଳାକାରମାନଙ୍କୁ ମୁଇଁ ସାହାଯ୍ୟ କରସି। ତାର କାରଣଟା ମୁଁ ଗୋଟେ ବଡ଼ କଳାକାର ନାଇଁ ହେଇପାରିଲି, ପଇସା ନ କମେଇ ପାରିଲି, ଜୀବନ ଜୀବିକା ସହିତ ରହିକରି ଭଗବାନ ମୋତେ ଗୋଟେ ଯେନ୍ତା କରବାର କଥା କରିଦେଲା, ଆଗକେ ଜାନି ପାରିଲି। କିନ୍ତୁ ଯେନ୍ କଳାକାର ଆଜ୍ଞା ରେପୁଟେଡ୍ ହେଇକରି ଅଛେ, କେସେଟ୍ରେ ଗାଉଛେ, ଟିଭି ସିରିଏଲ୍ କରୁଛେ, ସିନେମା ଗାଉଛେ, ସେ ଜୀବନରେ ତାର କେତେ କଷ୍ଟ କରିଛେ ତାର କିଛି ଠିକ ନାହିଁ। ସେ ଏତେ କଷ୍ଟ କରିକିରି ଯାଇକି ଉପରକେ, ଏତେ ପରିଶ୍ରମ କରିକି ଜୀବନ ଜୀବିକା ଛାଡ଼ି ଦେଇଛେ, ମା ବୁଆ ଛାଡ଼ି ଦେଇଛେ, ପିଲା ଛୁଆ ଛାଡ଼ି ଦେଇଛେ। ବର୍ତ୍ତମାନ ଯୁଗ ଯାହା ହେଲା, ପଇସା ଟିକେ ଭଲ ମିଲୁଛେ, କଳାକାର ମାନେ ବି ଚଲି ପାରୁଛନ୍। କିନ୍ତୁ 15 ବର୍ଷ ଆଗର କଥା କହିମୁ ବୋଇଲେ ଷ୍ଟେଜ କେ ଆଜ୍ଞା ଯଦି ନାଇଁ ପହଞ୍ଚିବା କଳାକାର କେତେ ହୁଡ଼ା କୁଦା କେତେ କାଣା ଖାଲି ହେଁ, କିନ୍ତୁ ପ୍ରୋଗ୍ରାମ ବୋଲକେ ତାଲି ଟିକେ ମାରିଦେଲେ କଳାକାର ସବୁ ଦୁଃଖ ଭୁଲି ଯାଇସି ଗଲା। ଆର୍ ପ୍ରୋଗ୍ରାମ ସରିଗଲେ ତାହାକେ ଆର୍ କେହି ନାଇଁ ପଚରନ୍ ଆଜ୍ଞା। ସୁଖା ପୁଆଲ ବି ନାଇଁ ମିଲେ ଶୋଇବାର ଲାଗି ଦିନେ ଦିନେ। ଥଣ୍ଡାରେ ରହିବାକେ ପଡ଼୍ସି, ସେଟା ଗୋଟେ କାମ। ଆଉର୍ ଏନ୍ତା ଯଦି ଜୀବନ ଜୀବିକା କଥା କହେମା, ଲୁଗା ବି ଟିକେ ବୁଣା ଚାଲିଯାଏ ଆଜ୍ଞା, ମେହେର ଲୋକ ଯାହା ବି ହଉ। ଆଉ ଚାଷୀମାନଙ୍କର ଗୋଟେ ସମବାୟ ସମିତି କରିଛନ୍ ଦୁଗ୍ଧର।
ଆଜ୍ଞା ଆଜ୍ଞା।
ସେଥିରେ ଚାଷୀ କେତେଟା ଉପଭୋଗ କରୁଛନ୍, କ୍ଷୀର ଟିକେ କିଣୁଛନ୍। ଏଇଟା କୁକୁଡ଼ା ଫାର୍ମଟେ ବି କରିଛନ୍ ଦୁଇ ଜଣ ହେଇକରି।
ଆଜ୍ଞା।
ଜୀବନ ଜୀବିକା ତ କରବାକେ ପଡ଼ବା ବଞ୍ଚବାର୍ ଲାଗି, ଯାହା ବି ହଉ। ଏନ୍ତା ସବୁ ଚାଲିଛି ଦୁଃଖେ ସୁଖେ। ତଥାପି ବି ଯେତ୍କି ଦରକାର, ଯେତ୍କି ବଞ୍ଚବାର ଇଚ୍ଛା, ସେ ସବୁ ପୂରଣ ନାଇଁ ହେଇପାରବାର୍।
ଆଜ୍ଞା ଆଜ୍ଞା।
ଏନ୍ତା ଗୋଟେ ସୁଖେ ଦୁଃଖେ ଚାଲିଛି।
ଆଜ୍ଞା ଆଜ୍ଞା। ବୋଲେ ଇ କଲା ଲାଇନରେ ଯେନ୍ ଗୀତ ଗାଉଛନ୍ ଆଉ ଗୀତ ବି ଲେଖୁଛନ୍, ମାନେ ଆପଣ ଷ୍ଟେଜ ମାନଙ୍କୁ ବି ଯାଏସନ୍ ନାଇଁ?
ଆଜ୍ଞା।
ଆଜ୍ଞା। ବୋଲେ କେନ୍ତା ଲାଗ୍ସି ଆଜ୍ଞା, ଇ ଗୀତ ଗାଇଲା ବେଲକେ, ଷ୍ଟେଜରେ ଗାଇଲା ବେଲକେ ଆପଣଙ୍କୁ କେନ୍ତା ଲାଗ୍ସି?
ଯଦି ଆନ୍ତରିକ କଥା କହିମି ବୋଲେ ଆଜ୍ଞା, ଷ୍ଟେଜ ମାନଙ୍କୁ ତ ଗାଇସି, ମତେ ଯେନେ ଡକରା ହେଇଥିସି। ଆର୍ ସବୁ ଜାଗାକେ ମୁଁ ଗୋଟେ ମେନ୍ ଶ୍ରୋତା ଆଜ୍ଞା। ଫାର୍ଷ୍ଟ ଶ୍ରୋତା, ଦୁଇ ନମ୍ବରରେ ସିଙ୍ଗର, ଗୀତିକାର, ଆପଣ ଯାହା କହିବେ। ସବକର ଗୀତ ଶୁଣୁଛେଁ। ଯେନ୍ କଳାକାରର ଗୀତ ଭାଙ୍ଗିଗଲା କି ନାଇଁ ମନେ ପଡିଲା ବି, ଅଧାରେ ରହିଗଲା ବି, ମୁଁ ନାଇଁ ହସେ କେବେ।
ଆଜ୍ଞା ଆଜ୍ଞା।
ଆର୍ ସମସ୍ତଙ୍କରଟା ଶୁଣସି, କାରଣ ଆର୍ ଯେନେ ଯେନ୍ ପ୍ରୋଗ୍ରାମ ହେସି ଯାଏସି। ଆର୍ ମନେ ଟିକେ ଆଶା ଥିସି ଯେ କେତେବେଲେ କିଏ ଦେଖତା ବୋଲେ ଗୋ ମେହେର ଆଜ୍ଞା ଆଇଛ, ଗୀତ ପଦେ ଗୋ ବୋଇଲେ ବି କଳାକାର ଜୀବନଟା ଟିକେ ଷ୍ଟେଜଟା ଲୋହ୍ଲା ଜୀବନ ଆଜ୍ଞା, ହେଲା।
ଆଜ୍ଞା ଆଜ୍ଞା।
ସବୁ କଳାକାର ଚାହେଁସନ୍ ଗୋ ବୋଇଲେ ଗାଇତି ବୋଲିକି ଭାବସି। ଦିନେ ଦିନେ ପଡ଼ି ଯାଏସି ହାବଡ଼ା, କିଏ ଗୋଟେ କହିଲେ ବି ଗାଇବା ଲାଗି ସ୍କୋପ ମିଲସି, ନାଇଁ ହେଲେ ମନଟା ଟିକେ ଦୁଃଖ ଲାଗ୍ସି, ନାଇଁ ଗାଇ ପାରିଲେ ପଳେଇ ଆସି ଘରକେ, କାହା କେତେ ନାଇଁ କହ, କାଣା କରିବେ।
ମାନେ ଏମିତି ଚାଲିଛି?
ଏମିତି ଚାଲିଛି।
ବୋଲେ ଆପଣ ତ ମାନେ ଲେଖୁଛନ୍ ବି ଆଉ କାଣା କାଣା ହେନ୍ତି, ଆଉ କାଣା କାଣା ରୋଲ୍ ରୁଲା କାଣା କରିଛନ୍ କେବେ?
ହଁ ଆଜ୍ଞା। ମୋର ପ୍ରଥମ ପାହାଚ ହଉଛେ ରାମଲୀଳାରୁ। ଆମର ଗାଁରେ ପୁରା ନୈଷ୍ଠିକ ରାମଲୀଳା ହେସି।
ଆଜ୍ଞା ଆଜ୍ଞା।
ଯେନ୍ଟାକି ପୁଇତା ପିନ୍ଧିକିରି, ଅରୁଆ ଖାଇକିରି, ତଲେ ଶୋଇକିରି ପୁରା ବ୍ରାହ୍ମଣମାନଙ୍କର ଲେଖାନ୍ ଆମକୁ 15 ଦିନ ରହିବାକେ ପଡ଼୍ସି।
ଆଜ୍ଞା ଆଜ୍ଞା।
ସେ ଜାଗାରେ ମୁଇଁ ରୋଲ୍ କରିଛି। ଆଉ ଗୁରୁ ଶ୍ରୀ ଗୁଣ୍ଡୁଗୋପାଳ ପୂଜାରୀ, ତାଙ୍କର ଦେହାନ୍ତ ହେଇଗଲାନ। ଆମର ଗୀତର ଗୁରୁ ଶ୍ରୀ ଶିଳ୍ପୀ ନାରାୟଣ ପ୍ରଧାନ, ତାଙ୍କର ବି ଦେହାନ୍ତ ହେଲାନ। ବସୁଦେବ ଲୁହା ଗୋଟେ ହରିଜନ ଗୁରୁଟେ ବି କରିଛନ୍।
ଆଜ୍ଞା।
ସେ ଆଜ୍ଞା ଅଛନ୍। ଆଉ ଉମେଶ ଚନ୍ଦ୍ର ଭୋଇ, ସତ୍ୟନାରାୟଣ ମହାରଣା। ଆଉ ଏମିତି ଗୁରୁ ବି ଅଛନ୍ ଆଜ୍ଞା, ବହୁତ ଗୁରୁ ଅଛନ୍।
ବୋଇଲେ ଆଜ୍ଞା, ଯେନ୍ ରାମାୟଣ କରୁଛନ୍ ବୋଲୁଥିଲେ, ସେଥିରେ କାଁ ରୋଲଟା କରୁଥିଲେ?
ମୁଇଁ ଆଜ୍ଞା ଆମର କାହିଁ ଯେ ସାତକାଣ୍ଡରୁ ସାତକାଣ୍ଡ ଭିତରେ ସବୁ ରୁଲ୍ ମାନେ ଚେଞ୍ଜ ହେଇଛି। ମୁଇଁ ରାମ ରୋଲ୍ କରିଛେ ଦୁଇ କାଣ୍ଡ। ଲକ୍ଷ୍ମଣ କରିଛେ ଦୁଇ କାଣ୍ଡ।
ସେଥିରୁ କେନ୍ଦ୍ର ଗୋଟେ ଆଜ୍ଞା ଆଜ୍ଞା।
ଆର୍ ସେନ ହନୁମାନ ହେଇଛେ।
ଆଜ୍ଞା, ହନୁମାନ ବି କରିଛନ୍ତି।
ହନୁମାନ, ରାମ, ଲକ୍ଷ୍ମଣ ଆର୍ ହନୁମାନ। ତିନି ରୋଲ କରିଛେ, କିନ୍ତୁ କାଣ୍ଡ ମାନଙ୍କୁ ବଦଲିଛି। ଆର୍ ସେ ଆମର ଗାଁର ପିଲାମାନେ ବି ଆର୍ ସେ ଗୁରୁମାନେ ବି ଯେନ୍ଟା ପେଜ ଜହ ଥିସି ଆଜ୍ଞା, ହେ ରୁଲଟା ମତେ ଦେସନ୍।
ଆଜ୍ଞା ଆଜ୍ଞା। ବୋଇଲେ ଆଜ୍ଞା, ସେଥିରୁ କେନ୍ ଟିକେ ଡାଇଲଗ ଟିକେ କହିବେ, କେନ୍ଟା ଗୋଟେ ଟିକେ ଯଦି ମନେ ଅଛି।
କେନ୍ଟା କହିମି କହ, ହନୁମାନରଟା କହିମି କି ଲକ୍ଷ୍ମଣରଟା କହିମି କହ?
ବୋଇଲେ ଯେନ୍ଟା ଆପଣ ଯେନ୍ଟା ଭଲ ଲାଗ୍ସି ସେଟା ଟିକେ କହିବେ, ଭଲ ଲାଗ୍ବା।
ଦେଖୁନ୍, ଲକ୍ଷ୍ମଣର ଟିକେ କହିଦଉଛେ, ହନୁମାନର ଗୋଟେ ଗୋଟେ ଫ୍ୟାକ୍ଟ କହିଦଉଛେ।
ଆଜ୍ଞା ଆଜ୍ଞା।
ଲକ୍ଷ୍ମଣଟା ଯେତେବେଲେ ରାମଙ୍କୁ ବନବାସ ହେଇଯାଇଥିସି, ଆଉ ସବୁ ଦଶରଥ ଦେଇ ଦେଇଥିସନ୍, ବର ପ୍ରାପ୍ତ କରିଦେଇଥିସନ୍, ବନବାସ ହେଇଯାଇ ସେ କାଁ କରସନ୍, ଯୋଉ ବନକେ ଯିବାର ଲାଗି ତ ଭାଇ ଭାର୍ଜିଆ ସମସ୍ତଙ୍କ ଟିକେ ଭେଟବେ କହିକି ଯିବେ, 14 ବରଷ କାଳ ଯାଉଛନ୍। ସେ ଟାଇମ୍ରେ ଲକ୍ଷ୍ମଣ ନିକେ ଯାଏସନ୍ ଯେ ବୁଝେଇକିରି କହିସନ୍ ଭାଇକି, ଆର୍ ବାପାଙ୍କର ସତ୍ୟ ରକ୍ଷା କରବାର୍ ଲାଗି ମୁଇଁ ବନବାସ ଯାଉଛେ 14 ବର୍ଷ, ଆର୍ ତୁଇ ଘରେ ରହ, ମା ବାପାକୁ ଦେଖିବୁ, ସବୁ ଘର କଥା କହିସନ୍। ସେ ଜାଗାରେ ଲକ୍ଷ୍ମଣ କାକୁତି ମିନତି ହେଇକରି କହିସନ୍ ଯେ ଅଗ୍ରଜ, ମୁଇଁ ଆପଣଙ୍କର ସାଙ୍ଗେ ଯିମି, ଆପଣଙ୍କର ସେବା କର୍ମି ଜଙ୍ଗଲରେ। ରାମଙ୍କର ବିନା ଲକ୍ଷ୍ମଣ ନାଇଁ ରହିପାରନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ଯଦି ଯଥାର୍ଥରେ କହିମା, ଗୋଟେ ନେତର ଦଣ୍ଡ, ରାମାୟଣର ଦଣ୍ଡ ହେଲା ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା।
ଆମେ ଯେନ୍ତା ପତାକା ଗୋଟେ ବାନ୍ଧିଲେ ଯାଇକରି ପତାକାଟା ଉଡୁଛେ, କିନ୍ତୁ ପତାକାଟାକେ ଉଡ଼ାବାର ଲାଗି ହେଲେ ଗୋଟେ ବାଉଁଶଟେ ଦରକାର, ବାଉଁଶଟା ହଉଛି ଲକ୍ଷ୍ମଣ। ଯଦି ରାମଟା ପତାକା ହେଲେ ଲକ୍ଷ୍ମଣ ନାଇଁ ଥିଲେ ନାଇଁ ହୁଏ। ସେନେ ଯେତେ କହିସି ନାଇଁ ଅଗ୍ରଜ, ମୁଇଁ ଯିମି, ଏନ୍ତା କରିମି, ସେନ୍ତା କର୍ମି, ସେ ମନା କରସନ୍।
ଆଜ୍ଞା ଆଜ୍ଞା।
ମତେ ଗୁରୁ କହିଥିଲେ ଯେ ଲକ୍ଷ୍ମଣ ରୋଲଟା ବାବୁ ରାଗି ରୋଲ, ଟେନସନ ରୋଲ, ସବୁବେଳେ ରାଗ ରାଗରେ ରହିବୁ ଆର୍ ଯେନ୍ଟା କହିବୁ ଜୋର ଜାରରେ କହିବୁ।
ଆଜ୍ଞା ଆଜ୍ଞା।
ଜାଗା ଜାନିକିରି ବୋଲେ ସେମାନେ କହିସନ୍। ଲକ୍ଷ୍ମଣ ଡାଇଲଗ କହିଲେ ଆଜ୍ଞା ଟିକେ ଠିଆ ହେବାକେ ପଡ଼ବା, ଠିଆ ନାଇଁ
ଠିଆ ହଉନ ଆଜ୍ଞା, ଠିଆ ହଉନ, ଠିକ ଅଛି।
ଠିକ ଅଛି।
ଆଜ୍ଞା।
ଅଗ୍ରଜ, ଯେତେ ତବ ଶ୍ରୀଚରଣେ କଲି ମୁଁ ଗୁହାରି, ନ ଶୁଣିଲେ ମୋର ବାର୍ତ୍ତାଳାପ, ତାହେଲେ ଠିକ ଅଛି ଅଗ୍ରଜ, ଆପଣ ଯାଆନ୍ତୁ ବନବାସୀ। କିନ୍ତୁ ଅଗ୍ରଜ, ଆପଣ ଯଦି ସଙ୍ଗତ ମତେ ନ ନେବେ, ତାହେଲେ ଭରତ ସହିତ କରି ତୁମୁଳ ସଂଗ୍ରାମ, ଅଯୋଧ୍ୟାର ରାଜସିଂହାସନ ହେବି ଅଭିଷିକ୍ତ।
ତୁମ୍ଭେ ଥାଉ ଥାଉ ଯଦି ଭ୍ରତା ବସିବ ଆସନେ, ଭ୍ରତାକୁ ପରାସ୍ତ କରି ବସିଲେ ଆସନେ, ତଥାପି ମୋହର କେବେ ନହିବ ଅନ୍ୟାୟ, ଏହା ଆମର ଅଟଳ ପ୍ରତିଜ୍ଞା। ସତ୍ୟ ସତ୍ୟ ସତ୍ୟ। ଆପଣ ଯଦି ସଙ୍ଗତରେ ନେବେ, ଭ୍ରତାକୁ ପରାସ୍ତ କରି ବସିବି ଆସନେ।
ବାह ବାହ ବାହ, ବହୁତ ବଢିଆ ଲାଗଲା ଆଜ୍ଞା ଡାୟଲଗଟା, ଆଉ ଦର୍ଶକ ମାନେ ବି ଖୁସି ହେଇଯିବେ ଏଇ ଡାୟଲଗ।
ତାପରେ ରାମ କୋଳେଇ କରି ଧରସନ୍।
ଆଜ୍ଞା।
ଆରେ ଭାଇ, ମୋର ବିନା ତୋର ବିନା ମୁଇଁ ବି ବଞ୍ଚି ନେବା ନା, ମୋର ବିନା ତୁଇ ବି ବଞ୍ଚି ନାଇଁ ପାରୁ, ତୋତେ ଅନୁମତି ମିଳିଲା ଯିବ ବୋଲି ରାଗ ଦେଖିକି ନାଇଁ। ପ୍ରକୃତରେ ଲକ୍ଷ୍ମଣ ଏତିକି ପାୱାର ଯେ ଭରତকে ମାରିକି ସେ ସିଂହାସନରେ ବସେଇଦେବା।
ଆଜ୍ଞା।
ରାମାୟଣ ବି ଯାହା ବତଉଛେ, କିନ୍ତୁ ସେଟା ତ ନୁହେଁ, ଭଗବାନଙ୍କର ଯାହା ଲୀଳା ହବାର କଥା।
ବୋଇଲେ ଆଉ ହେନ୍ତା ଲେଖା ଭିତରେ ଆଉ ଗୋଟେ ଖାସ ଲେଖା ହେନ୍ତା ଗୋଟେ ଅଛେ ହେଲେ ଦର ବୃଦ୍ଧି ଯେନ୍ କହୁଥିଲେ ଆଜ୍ଞା।
ଲେଖା ଭିତରେ ବୋଇଲେ ହଁ।
ସେ ଦର ବୃଦ୍ଧି ଜାନି ତ ମାନେ ଜହ ସବୁ ତାମାନେ ରେଟ୍ ବଢଲାନ, ସେଥିରୁ ଗାନା ଟିକେ ଗାଇବେ।
ହଁ, ଏଇଟା ଆଜ୍ଞା ପାରିବାରିକ ଭିତରେ ବହୁତ ଗୋଟେ ଚାଲିଛି ସମସ୍ୟା। ମୋର ଦର୍ଶକ ଭାଇମାନଙ୍କର ପରିବାରରେ ବି ଚାଲିଥିବା। ଘରେ ସବୁବେଳେ ମାଇଝି ମଣିଷର ନେ ଗାଲି ଝଗଡ଼ ହଉଛି। ହାଟ ବାଟ ଗଲେ। ତାର କାରଣଟା କାଣା ବୋଇଲେ, ହାଟକେ ଯିଏ ଯିବା ସେ ହାଟର କଥା ଜାଣୁଛେ, ଘରେ ତ ଯେନ୍ ମ୍ୟାଡ଼ାମ ମାନେ ଅଛନ୍ ଘରର କଥା ନାଇଁ ଜାନବାର। ହଗୋ, ଏଇ ପାତଲଘଣ୍ଟା ଅଧା କେଜି ଲେଖା ଆନିଛ, ପାତଲଘଣ୍ଟା କେଜି 80 ଆଜ୍ଞା, କେତେ ଟଙ୍କା ଆନବା ସେ? ହେଁ, ତ ସବକର ଘରେ ଆଲୁ କେନ୍ତା କେଜି ନ ଆନଲ, ଆଲୁ କେଜି 50 ଟଙ୍କା, କେତେ ଆନବା? ହେଁ, 100 କି 150 500 କେଜି ଦେଲେ 2-3 କେଜି ନା ହେବା ଟୋଟାଲ। ବୋଲେ ସେଥିର୍ଲାଗି ସେ ଦର ଦାମ ବୃଦ୍ଧିକେ ନେଇକରି ଗୀତଟେ ଲେଖିଥିଲି। ଆଉ ବିଭିନ୍ନ ଜାଗାରେ ଷ୍ଟେଜ ପ୍ରୋଗ୍ରାମରେ ଗାଇସି।
ଆଜ୍ଞା ଆଜ୍ଞା
ସେଟା ଟିକେ ଗାଇଦେମା।
ଆଜ୍ଞା।
ଠିକ ଅଛି। ଏ ବାବୁର ମା କେନ୍ତା କର୍ମାଲ, ଆମର କୁଟୁମ୍ବ ବଢି ବଢି ଯାଉଛି, ଆମର କୁଟୁମ୍ବ ବଢି ବଢି ଯାଉଛି। ବାବୁର ମା କେନ୍ତା କର୍ମାଲୋ, ବାବୁର ମା କେନ୍ତା କର୍ମାଲୋ, ବାବୁର ମା କେନ୍ତା କର୍ମାଲୋ, ଆମର କୁଟୁମ୍ବ ବଢି ବଢି ଯାଉଛି। ଆରେ ଯେତେ କମାଲେ ପେଟଟାକେ, ଯେତେ କମାଲେ ପେଟଟାକେ, ଦାନା କନା ନାଇଁ ହଉଛେ। ବାବୁର ମା କେନ୍ତା କର୍ମାଲୋ, ଆମର କୁଟୁମ୍ବ ବଢି ବଢି ଯାଉଛେ। 30 ଟଙ୍କା କେ କେଜି ଚାଉଳ, ଆଲୁ କେଜି 40 ଟଙ୍କା, ବାବୁର ମା ଆଲୁ କେଜି 40 ଟଙ୍କା। ପିଆଜ ଉଲିର ହିସାବ ନାଇଁ ନ, ନାଇଁ କହ ଭାଜି ସାଗର କଥା, ବାବୁର ମା ନାଇଁ କହ ଭାଜି ସାଗର କଥା। ଦିନୁ ଦିନ କେ ପଇସା ଶସ୍ତା, ଦିନୁ ଦିନ କେ ପଇସା ଶସ୍ତା, ଜିନିଷ ମହଙ୍ଗା ହେଇ ଯାଉଛେ। ବାବୁର ମା କେନ୍ତା କର୍ମାଲୋ, ଆମର କୁଟୁମ୍ବ ବଢି ବଢି ଯାଉଛେ। 35 ଟଙ୍କା ହେଲା ଗହମ ଗୁଣରେ କାଣା ଖାଇବୁ ରୁଟି, ବାବୁର ମା କାଣା ଖାଇବୁ ତୁଇ ରୁଟି? 5 ଟଙ୍କା ଲେଖାନ୍ ପୁସ୍କି ତାମିରା ଦୋକାନେ ବିକୁଛନ୍ ମୁଢି, ବାବୁର ମା ଦୋକାନେ ବିକୁଛନ୍ ମୁଢି। 35 ଟଙ୍କା ହେଲା ଗହମ ଗୁଣରେ କାଣା ଖାଇବୁ ରୁଟି, ବାବୁର ମା କାଣା ଖାଇବୁ ତୁଇ ରୁଟି? 5 ଟଙ୍କା ଲେଖାନ୍ ଫୁସ୍କି ତାମିରା ଦୋକାନେ ବିକୁଛନ୍ ମୁଢି, ବାବୁର ମା ଦୋକାନେ ବିକୁଛନ୍ ମୁଢି। ଦିନ ଦିନ କେ ପଇସା ଶସ୍ତା, ଦିନ ଦିନ କେ ପଇସା ଶସ୍ତା, ଜିନିଷ ମହଙ୍ଗା ହେଇ ଯାଉଛି। ବାବୁର ମା କେନ୍ତା କର୍ମାଲୋ, ଆମର କୁଟୁମ୍ବ ବଢି ବଢି ଯାଉଛି। ଏନ୍ତା ଆଜ୍ଞା ଆହୁରି ବି ଅଛି, ମୋର ଟାଇମ୍ ତ
ସମୟ ବି ହେଇଗଲା ଆଉ ବହୁତ ବଢିଆ ଲାଗଲା ଆଜ୍ଞା ଗୀତଟା।
ଠିକ ଅଛି।
ମାନେ ଆକ୍ଚୁଆଲି ନ୍ୟାଚୁରାଲ କେ ନେଇକରି ଗୀତ ଲେଖୁଛନ୍, ଯେନ୍ଟା ମାନେ ଚାଲିଛି ଇହାଚିନି।
ହଁ।
ଆଉ ଗୀତ ମାନେ ବହୁତ ଭଲ ଲାଗୁଛି ଆଜ୍ଞା।
ସବୁବେଳେ।
ଆଉ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା। ଆପଣ ତ ଏଇ ତାମାନେ ଏଟାକେ ନେଇକରି ତାମାନେ ଲେଖୁଛନ୍, ଆମେ ତାମାନେ ନ୍ୟାଚୁରାଲ କେ ନେଇକରି ଗୀତ ଲେଖୁଛନ୍।
ଆଜ୍ଞା।
ଏହା ଚିନି ଗୋଟେ ମହାମାରୀଟେ ଯେନ୍ଟା ମାନେ ଭାରତ କାଣା ଆମର୍ ପୃଥିବୀରେ ବ୍ୟାପି ଯାଇଛି।
ଆଜ୍ଞା।
ସେ ମହାମାରୀର କିଛି କାଣା ଲେଖିଛନ୍ ବେଲେ ଟିକେ ଗାଇତେ ବେଲେ ଭଲ ଲାଗତା ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ମହାମାରୀରେ ଟୋଟାଲ ମୁଇଁ 7ଟା 8ଟା ଗୀତ ଲେଖିଛି। ଲୋକମାନଙ୍କୁ ସଚେତନ କରବାର୍ ଲାଗି ପ୍ରୋଗ୍ରାମରେ। ଭଗବାନଙ୍କୁ ଗୋଟେ ଭଜନ ଲେଖିଛି, ହେ କରୁଣା ସିନ୍ଧୁ ଭକ୍ତ ପ୍ରାଣବନ୍ଧୁ ବୋଲିକିରି, ମାନେ ଭଗବାନଙ୍କୁ ବି ମୋର ଆନ୍ତରିକ ହିସାବରେ ନିବେଦନ କରିଛି ଯେ ଏ କରୋନାଟା ହଟିଯାଉ, ସାରା ବିଶ୍ୱ ମୁକ୍ତି ପାଉ ବୋଲିକିରି। ଆଉ ଯେନ୍ଟା ଆମ ସଚେତନ ଗୀତଟେ ଲେଖା ହେଇଛି।
ଆଜ୍ଞା, ବେଲେ ଟିକେ ଝଲକ ଟିକେ ଦଉନ୍ ଦର୍ଶକମାନଙ୍କୁ।
ଠିକ୍। କରୋନା ଭାଇରସ ଚାପି ଆଉଛେ, ମହାମାରୀ ପରେ ଚାପି ଆଉଛେ, କରୋନା ଭାଇରସ।
ଚାପି ଆଉଛେ, ମହାମାରୀ ଚାପି ଆଉଛେ, ସଜେ ରହ ମୋର ଭାରତବାସୀ, ମହାମାରୀ ଚାପି ଆଉଛେ। ମହାମାରୀ ଚାପି ଆଉଛେ, ସଜେ ରହ ମୋର, ସୁଖେ ରହ ମୋର, ଭଲେ ରହ ମୋର ଭାରତବାସୀ, ମହାମାରୀ ଚାପି ଆଉଛେ। ହେଲା କଲେ ଭେଲା ବୁଡ଼ବା ଆମର, ହେଲା କଲେ ଭେଲା ବୁଡ଼ବା ଆମର, ହେଲା କଲେ ଭେଲା ବୁଡ଼ବା ଆମର। ଗୁଡ଼ର ଶିକଲା ମୁଡ଼କେ ଫାଶେ, ମହାମାରୀ ଚାପି ଆଉଛେ, ସଜେ ରହ ମୋର, ଭଲେ ରହ ମୋର, ସୁଖେ ରହ ମୋର ଭାରତବାସୀ, ମହାମାରୀ ଚାପି ଆଉଛେ। ଡେଟଲ ସାବୁନେ ହାତ ଗୋଡ଼ ଧୋଇ ସବୁବେଳେ ରହ ସଫା, ବାହାର କେ କେ କାହିଁ ନାଇଁ ଯାଉଥିବ ଯାକେ ତାର ଦଫା ହୋ, ଥିବ ଯାକେ ତାର ଦଫା। ଡେଟଲ ସାବୁନେ ହାତ ଗୋଡ଼ ଧୋଇ ସବୁବେଳେ ରହ ସଫା, ବାହାର କେ କେ କାହିଁ ନାଇଁ ଯାଉଥିବ ଯାକେ ତାର ଦଫା ହୋ, ଥିବ ଯାକେ ତାର ଦଫା। ପବନ ବେମାର ଉଷ ନାଇଁ ତାର, ପବନ ବେମାର ଉଷ ନାଇଁ ତାର, ପବନ ବେମାର ଉଷ ନାଇଁ ତାର। ଲୋକେ ଠିଆ ହେବ ଦୁରିଆ ଆସେ, ମହାମାରୀ ଚାପି ଆଉଛେ, ସଜେ ରହ ମୋର ଭାରତବାସୀ, ମହାମାରୀ ଚାପି ଆଉଛେ। ଜିତିଲେ ପରେ ଜୀବ କାଶିନା, ମରିଗଲେ ହେମା ଛେତକା, ନିଜେ ବଞ୍ଚି କରି ଦେଶକେ ବଚମା, ଆରୁ ନାଇଁ କହେ ଅତକା ହୋ, ଆରୁ ନାଇଁ କହେ ଅତକା। ଜିତିଲେ ପରେ ଜୀବ କାରେ ଭାଇ, ମରିଗଲେ ହେମା ଛେତକା, ନିଜେ ବଞ୍ଚି କରି ଦେଶକେ ବଚମା, ଆରୁ ନାଇଁ କହେ ଅତକା ହୋ, ଆରୁ କହେ ଅତକା। କରୋନା ଭାଇରସ ଦେଶକେ ପଲାବା, କରୋନା ଭାଇରସ ଦେଶକେ ପଲାବା, ତାର ବୁଆର ଘର ଯେନେ ଥିସି, ମହାମାରୀ ଚାପି ଆଉଛେ, ସଜେ ରହ ମୋର, ଭଲେ ରହ ମୋର, ସୁଖେ ରହ ମୋର ଭାରତବାସୀ, ମହାମାରୀ ଚାପି ଆଉଛେ।
ବହୁତ ବଢ଼ିଆ ଆଜ୍ଞା, ତମେ ବହୁତ ବଢ଼ିଆ ଶୈଳୀରେ ଆମ ଦର୍ଶକମାନଙ୍କୁ ସଚେତନ କରବାର୍ ଲାଗି ଗୀତ
ବୁଝେଇ ବୁଝେଇକରି, ହଁ ଆଜ୍ଞା।
ବେଲେ ଆଜ୍ଞା, ଇ କଲା ଲାଇନରେ ତ ଯେନ୍ ଗୀତ ଗାଉଛନ୍ ତ କିଛି ପଇସା ନାଇଁ ମିଲେ, କିଛି ନାଇଁ ମିଲେ, ଆପଣ କେନ୍ତା ହିସାବରେ ମାନେ ଗୀତ ଗାଏସନ୍, ଲେଖସନ୍?
ଠିକ କଥା ଆଜ୍ଞା। କିନ୍ତୁ ପଇସା ମତେ ନାଇଁ ମିଲବାର। ଅବଶ୍ୟ ମୋର ଅଲଗା ଜୀବିକା ଅଛି, ବଞ୍ଚବାର ଲାଗି ତ ମତେ ବିଭିନ୍ନ ଧନ୍ଦା କରବାକେ ପଡୁଛେ, ପରିବାର ପ୍ରତିପୋଷଣ କରବାର ଲାଗି। କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଆମେ କ୍ଲାସ୍ କଲା ବେଳକେ ଆଜ୍ଞା କହୁଥିଲେ, ଯେନ୍ ମାନେ ଗୀତ ଗାଇସନ୍ ଆଜ୍ଞା, ତାଙ୍କର ଶରୀର ସୁସ୍ଥ ରହିସି। କାହିଁ ଲାଗି ଆମେ ଖରାରେ ଗଲା ବେଳକେ ଧରୁନ୍ ଖରା ହଉଛେ, ହାଲିଆ ହେଇଯାଉଛୁ, ଟିକେ ଟାଇଟ୍ ନଉଛୁ, କୁଲର ତଲେ ଏସିର ତଲେ ବସି ଦେଲେ ଦେହଟା ଟିକେ ଭଲ ଲାଗୁଛେ, କିନ୍ତୁ ମାଇଣ୍ଡ କେ କୌଣସି ପ୍ରକାର ଶିଥିଳ ନାଇଁ କରବା। ଯେତେବେଳେ ଗୀତଟା ଗାଉଛି ଇଛେନକା ଆଜ୍ଞା, ମୋର ଘରେ ଜାଣା ହେଲେ ବି ମୋର ମନେ ନାଇଁ ପଡ଼ବା, ଇଛେନକା ମନଟା ମୋର ଖୁସ ଅଛେ। ମାଇଣ୍ଡ କେ ଫ୍ରେଶ କରବାର ଲାଗି, ମସ୍ତିଷ୍କ କେ ସଫା କରବାର ଲାଗି ଗୀତ ଗାଇବାର କଥା। ଆର୍ ଗୀତ ହିଁ ହଉଛେ ମଣିଷର ମେନ୍ ଆଧାର। ଆର୍ ଯିଏ ଦୁନିଆରେ ଗୀତ ନାଇଁ କେ ନାଇଁ ଶୁନେ କି ଗୀତକେ ଭଲ ନାଇଁ ପାରେ, ଆମ ଶାସ୍ତ୍ରୀୟ ସଙ୍ଗୀତର ତାହାକେ ଲାଙ୍ଗୁଡ଼ହୀନ ପଶୁ ବୋଲିକିରି ଗୋଟେ ଆଖ୍ୟା ଅଛି। ଗୀତକେ ଯିଏ ଇଏ କରେ ସେ। ତାପରେ ଦେଖୁନ୍, ମୁଇଁ ସେ ଛୁଆ ଦିନୁ ଗାଉଛେଁ, ମୋର ଗାଇଲା ସମୟରୁ ଆଜି ତକ ମୋତେ ଭଗବାନଙ୍କ ଆଶୀର୍ବାଦରୁ ଆଜ୍ଞା ସାଲାଇନ୍ ବି ନାଇଁ ଲାଗବାର। ତାହେଲେ 40 ବରଷ ହେଲାନ।
ଆଜ୍ଞା ଆଜ୍ଞା
ମୁଇଁ ଲୋକ ପଚରା ସେ ସାଲାଇନ୍ ଗଲା ବେଳକେ ଚିଆଁସି କାଁ ବୋଲିକି, ହେଥିଲାଗି ମୁଇଁ ଖୁସିରେ ମୋର ଶରୀରଟାକେ ସୁସ୍ଥ ରଖବାର୍ ଲାଗି ବି ଗୀତକେ ଆଧାର ବନେଇଛେଁ।
ଯାହା ବି ହଉ।
ଆର୍ ଦେଖିବେ ଛୋଟିଆ ଛୁଆମାନେ, ଧରୁନ୍ ଆଜି ଗୋଟେ ଝିଅ ବାହାଘର ହେଇକିରି ବୋହୂ ହେଇକିରି ଆସିଲା, ତାହାକେ ଗୀତଟେ ଗା ବୋଲବେ, କେଭେ ନାଇଁ ଗାଏ। କିନ୍ତୁ ତାର ଯେତେବେଲେ ଛୁଆଟେ ହେଇଯାଏସି, ଆର୍ ଛୁଆ ନାଇଁ ଖାଉଥିବା, କାନ୍ଦୁଥିବା, ତାହାକେ ଗୀତ ଗାଇ ଗାଇ ଖୋଉଥିବା, ରଗଡ଼ିଲା ଗୀତ ଆପେ ଆପେ ତାର ଟୁଣ ବାହାରି ପଡ଼୍ସି। ତାର ତ ଗୀତର ଗୋଟେ ମାଧୁର୍ଯ୍ୟ ଅଛେ, ଛୁଆମାନଙ୍କର ଶରୀର ବର୍ଦ୍ଧନରେ ବି କାମ ଦେସି।
ଆଜ୍ଞା, ଏତେ ସୁନ୍ଦର ମାନେ ଗୀତ ମାନେ ଗାଇଲେ ଆଉ ଲେଖିଛନ୍ ଏତେ ସୁନ୍ଦର ଗୀତ।
ଆଜ୍ଞା। ଆଜ୍ଞା।
ଆଉ ମା ସରସ୍ୱତୀ ଆପଣଙ୍କ କଣ୍ଠେ ବସିଛନ୍ ଆଉ ବଢ଼ିଆ ଲେଖୁଛନ୍ ବି ଗୀତ।
ଆଜ୍ଞା ଆଜ୍ଞା।
ବୋଇଲେ ଆଜ୍ଞା, ଆଉ ଗୋଟେ ଜିନିଷ କହୁଥିଲେ, ଆଉ ତାମାନେ ଡାୟଲଗ ବି ମାରୁଥିଲେ, ଲକ୍ଷ୍ମଣରଟା ଭଲ ଲାଗଲା। ସେଥିରୁ ଆଉ ଗୋଟେ ଡାୟଲଗ ଥିଲା ଆଜ୍ଞା, କହୁଥିଲେ ହନୁମାନ ବାହାରୁଥିନି ବୋଲୁଥିଲେ।
ହଁ ଆଜ୍ଞା।
ଜୟ ବଜରଙ୍ଗ ବଲି, ସେ ବଜରଙ୍ଗ ବଲିରଟା ଗୋଟେ ଶୁଣାଲେ ଆଜ୍ଞା ଭଲ ଲାଗତା ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ହନୁମାନ ରୋଲଟା ଯେନେ ଜହ ଥିସି ତ ମତେ ରୋଲ ଦେସନ୍ ଗାଁରେ।
ଆଜ୍ଞା ଆଜ୍ଞା।
ହନୁମାନ ରୋଲରେ ଗୋଟେ ବଢ଼ିଆ ମହତ୍ଵ ଅଛି।
ଆଜ୍ଞା।
ସମସ୍ତେ ମାନସନ୍ ଭଲ।
ଆଜ୍ଞା।
ଅଶୋକ ବନ ଯେନ୍ଟା କରାହେସି, ସୀତାଙ୍କୁ ରଖିଥିସି ରାବଣ, ଫଳମୂଳ ସବୁ ଓହ୍ଲାଇଥିସି।
ଆଜ୍ଞା।
ଆର୍ ଖାଇବାର୍ ଲାଗି ବହୁତ ଲୋକ ସେଦିନ ଦର୍ଶକ ମାନେ ବି ଥିସନ୍।
ଆଜ୍ଞା।
ଆର୍ ଗାଁରେ ଗୋଟେ ନିୟମ ଅଛି, ଯେନ୍ ଗଦାଟା ବନା ହେସି ହନୁମାନ ଲାଗି, ସେଦିନ ମୁଁ ଷ୍ଟେଜକେ ବାହାରିଲେ ସେ ଯେନ୍ତା ବିନାକାରିଆ ମାନଙ୍କୁ ଦେସି ଗଦା ମାଲି, ମତେ ସେ ପୂଜାରୀ ପୂଜା କରିକି ଗଦାଟା ଦେସି। ଆର୍ ସେ ଗଦାରେ ପିଟି ପିଟି କରି ଅସୁରମାନଙ୍କୁ ସେ ଗଦା ଭାଙ୍ଗି ଦେସି। ସେତ୍କିରେ ସେ ଗଦା ଫେର୍ ସେଦିନ ରହିସି, ଆର ବର୍ଷ ଫେର୍ ନୂଆଟା ସେଥିରେ ତିଆରି ହେବା, ଖାଲି ବାଡ଼ିଟା ଥିସି। ଆର୍ ଗୋଟେ ଦୁଃଖର କଥା ଆଜ୍ଞା, ଥରେ ମୋର ଦେହ ନିଆଁ ଲାଗି ଯାଇଥିଲା ନ ହନୁମାନ ରୋଲରେ। ଆଜି ମନେ ପଡ଼ିଗଲା ଆପଣ କହୁନ୍ କହୁନ୍। ସେଥର ବୋଇଲେ ପୁରା ନ୍ୟାଚୁରାଲ ହନୁମାନ ତିଆରି କର୍ମା, 2 କେଜି କପା ଆଣିକରି ଆର୍ ଅଠା ଆଣିକିରି ମୋର ବଡି ସାରା ପୁରା ପେଷ୍ଟ କରିଦେଲେ, ପୁରା ହନୁମାନ ଫଟୋ ଯେନ୍ତା ଦିସି ସେନ୍ତା।
ଆଜ୍ଞା।
ଆଉ ସେ ଯେନ୍ ଏନ୍ତା କରି ନିଆଁଟା ଲଗାଲା ବେଳକେ ଆଜ୍ଞା, ଲେଞ୍ଜରେ ନିଆଁ ତ ସେଟିଂ କରାହେସି, ସେଟା ଗୋଟେ ଧରିକିରି ଏନ୍ତାକି ଗଲାକେ ଡେଗିକିରି ସେନ୍କେ ଗଲାକେ ମୋର୍ ଦିହରେ ଲାଗିଯାଇଥିଲା ନିଆଁ।
ଆଜ୍ଞା।
ହେଲା, ଆର୍ ସେନୁ ପାଣି ଫାଣି ଦେଇକିରି ଲିଭେଇ ଲିଭା ଅବଶ୍ୟ ଟିକେ ଦାଗ ବି ରହିଲା ଯେ ଭଗବାନଙ୍କ ହନୁମାନଙ୍କର ଆଶୀର୍ବାଦ ଯେ ତାର କାମ କରିକିରି ମୁଇଁ ମରିଗଲେ ବି ମତେ ଦୁଃଖ ନାହିଁ।
କିଛି ନାହିଁ।
ଆର୍ ହସବାର କଥାଟେ, ଅସୁର ମାନେ ଯେନ୍ମାନେ ବାହାରସନ୍ ଲଙ୍କ ଦେବୀ ଅସୁର ମତେ ପେଣ୍ଟିଂ ସାଲେ କହେସନ୍ 12 ଥର, ଏଇ ଜହ ପିଟାପୁଟି ନାଇଁ କରିବୁ ବୋଲିକି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୋଲେ ସେମାନେ ହନୁମାନକେ ପିଟବେ, ରାମଲୀଳା ନାଇଁ ଉଲ୍ଟିବା।
ହଁ ହଁ ହଁ
ହନୁମାନ ତ ବୀର ଆସେ ପିଟବା।
ହଁ।
ହେଁ, ନାଇଁ, ସେମାନେ ଜହ ପିଟାପୁଟି ନାଇଁ କରିବୁ, ତାଙ୍କର ଏମିତି ବି ଭୟ ମତେ ହନୁମାନ ବାହାରିଲାନି। ଆଉ ସେନ ଅଶୋକବନ ଭାଙ୍ଗିକିରି ଆପଣ ଯେନ୍ଟା କହୁଛନ୍ ଡାଇଲଗଟେ କହୁଛେ, ଯେତେବେଳେ ଫଳମୂଳ ଖାଇକିରି ରାବଣ ସବୁ ଭାଙ୍ଗି ଭୁଙ୍ଗା ଦେଇଥିସି, ରାବଣ ଜାଣିଛି ଅକ୍ଷୟ କୁମାରକେ ପଠାସି।
ବୋଲେ ଆଜ୍ଞା। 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 ଆଜ୍ଞା।
ହେଲା, ଆର୍ ଅକ୍ଷୟ କୁମାର ଆସିକିରି ତାର 1400 ସେନାପତି ଧରିକିରି ବହୁତ ତାରତମ୍ୟ ଦେଖାସି ଅସୁର ପ୍ରକୃତି। ହନୁମାନ ତୁମ୍ବରକିରି ବସିଥିସି। ତାରପରେ ଫେର ଠିଆ ହେଲେ ଯେ ହେବା ଆଜ୍ଞା।
ଆଜ୍ଞା, ଠିଆ ହୁଅନ ଆଜ୍ଞା, ଠିଆ ହୁଅନ ଆଜ୍ଞା।
ତାପରେ ହନୁମାନ ବସିଥିସି ତୁମ୍ବରକିରି ସେ ଜାଗାରେ କହିବା ଅକ୍ଷୟ କୁମାର।
ମୁଁ ବି ଟିକେ ଆଜ୍ଞା, ମୁଁ ବି ଟିକେ ଠିଆ ହେଇ ଦେଖମି ଟିକେ ଆଜ୍ଞା।
ହଁ, ଠିକ ଅଛି, ଠିକ ଲାଷ୍ଟ କର୍ମା।
ଆଜ୍ଞା। ଆଜ୍ଞା।
ବୋଇଲେ ସେନଟା ହନୁମାନ କହିছে ସେ ଜାଗାରେ,
ଆଜ୍ଞା।
ଅକ୍ଷୟ ମୂର୍ଖ ଦୁର୍ମତି ରାବଣ ଲମ୍ପଟ ନାରୀ ଚୋର, ଜ୍ୟୋତିଷ ଶାସ୍ତ୍ର ଥିଲେ ପାରଙ୍ଗମ, ଜାଣି ନ ପାରିଲେ ଆଗ ପଛ। ଲମ୍ପଟ ନାରୀ ଚୋରର କୁମାର ତୁ, ମୁଁ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ସାତ ସିନ୍ଧୁ ପାରି ହୋଇ ଆସିଅଛି ଏ ଲଙ୍କା କଟକେ। ମୂର୍ଖ, ମତେ ମାରିବାକୁ କରୁଅଛୁ ଦୁଃସାହସ, ଏହି କ୍ଷଣି ମାରି ତତେ କରିବି ମୁଁ ବିପରୀତ ନାମୀ। ଅକ୍ଷୟ, ଆଜିଠାରୁ ନାମ ତୋର ଲଙ୍କାପୁରେ ହେବ କ୍ଷୟାସୁର, ଲଙ୍କାରେ ତୁମର ପ୍ରଥମ ଶିକାର। ହେ ପ୍ରଭୁ ରାମଚନ୍ଦ୍ର, ରଘୁକୁଳ ତିଳକ ରଘୁନାଥ ରାଘବେନ୍ଦ୍ର ସରକାର, ଦିଅ ମତେ ପରାକ୍ରମ, ଲଙ୍କାପୁର କରି ଭସ୍ମୀଭୂତ ସୀତାଙ୍କ ସନ୍ଧାନ ନେଇ ପହଞ୍ଚିବି ଆପଣଙ୍କ ପାଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ବଢିଆ ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଇନ ପୁରା ରିଏଲ ରାମାୟଣ ହଉଛେ ଲାଗଲା।
ଆଜ୍ଞା।
ଆର୍ ଆପଣ ସେ ରାମାୟଣର ହନୁମାନ ଭାଇ ଲାଗଲା ମତେ ଆଜ୍ଞା। ଆରୁ ବେଲେ ଆଜ୍ଞା, ଆମକୁ ଏତେ ଏଣ୍ଟରଟେନମେଣ୍ଟ କଲେ, ଆମର ସମ୍ବଲପୁରୀ ଜଲବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଆମର କଥା କଥା ମଜା କାର୍ଯ୍ୟକ୍ରମରେ ବହୁତ ମଜା କଲେ ଆଉ ବହୁତ ଇ ଏପିସୋଡକେ ମୁଇଁ ସବୁଦିନ ଲାଗି ମନେ ରଖମି ଆଜ୍ଞା।
ଆଜ୍ଞା।
ଆଉ ଆପଣଙ୍କୁ କେନ୍ତା ଲାଗଲା ଆଜ୍ଞା ଆମର ଚ୍ୟାନେଲକେ ଆସିକରି?
ଆଜ୍ଞା, ଭଲ ଲାଗଲା। ଆପଣ ଯେନ୍ଟା କହୁଛନ୍ ଠିକ୍, ସେଥି ସମ କଥା କହୁଛେ ମୁଇଁ।
ଆଜ୍ଞା। ଆଜ୍ଞା।
ଯାହାହେଲେ ଆପଣ ଆସିଲେ ମୋତେ ଏତେ ଖୁସି ଲାଗଲା, ସେଥିଲାଗି ମୁଇଁ ଆର୍ ଭାଷା ନାଇଁ ପାଇବାର୍। ବାବୁଲୁ ଆଜ୍ଞାଙ୍କୁ ଆପଣଙ୍କୁ ଧନ୍ୟବାଦ ଦେବାର୍ ଲାଗି ଯେନ୍ ତିନି ଜଣ ଆସିଛନ୍, କିଛିଟା ହେଲେ ତ କିଛିଟା ଲୋକମାନଙ୍କର ଭିତରକେ ମୋର କଳାଟା ପହଞ୍ଚି ପାରବା।
ଆଜ୍ଞା। ଆଜ୍ଞା।
ରାତି ଶୋଇଲା ବେଳକେ ହେଲେ ୟୁଟ୍ୟୁବ ଚ୍ୟାନେଲଟା କାଢ଼ିକି ଟିକେ ଦେଖିପାରବେ ଯେ ନା ଏନ୍ତା କଳାକାରଟେ ଅଛେ, ସ୍କୋପ ନାଇଁ ପାଇକିରି ଶ୍ମଶାନ ତୁଳସୀ ବାଗି ରହିଯାଇଛେ। ଯେନ୍ଟାକି ଶ୍ମଶାନ ଜାଗାରେ ତୁଳସୀ ଗଛ ଥିଲେ କିଏ ପୂଜା କରୁଛେ ଆଜ୍ଞା? ଆର୍ ଏଛେନ୍କା ଦେଖୁନ୍, ଯାର ବାରି ଆଗେ ଘର ଆଗେ ତୁଳସୀ ଗଛ ସେ କେତେ ପୂଜା ହଉଛି, ସେନ୍ତା ମୁଇଁ ରହିଯାଇଛେ। ଆଉ ଦର୍ଶକମାନଙ୍କର ଖୁସି, ଆପଣମାନଙ୍କୁ ଏତେ ବଢ଼ିଆ ବଢ଼ିଆ ଲାଗଲା, ମୁଇଁ ଆପଣଙ୍କୁ ଆର୍ ଭାଷାରେ କହି ନାଇଁ ପାରବାର୍। ଆପଣ ପୁରା ଚିର ଋଣୀ କରିଦେଲେ ମତେ। ଯାହା ହେଲେ ବି ଟିକେ ମୁଇଁ ବାହାରକେ ବାହାରି ପାରିଲି।
ମା ଆଜ୍ଞା, ମା ସମଲେଇଙ୍କର ଆଜ୍ଞା।
ହେଲା, ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା। ମା ସମଲେଇଙ୍କର ଥାନେ ମୁଇଁ ମୋର ଏତ୍କି ଗୁହାରି, ଆପଣ ଏଇ କଲାକେ ଏତ୍କି ସମ୍ମାନ ଯାଏ ଏତ୍କି ବଞ୍ଚେଇ ରଖିଥାଉନ୍, ଇ ଲେଖାକେ ଜାରି ରଖୁନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ମୁଇଁ ଗୁହାରି କରୁଛେ ମା ସମଲେଇଙ୍କର ଥାନେ, ଆପଣଙ୍କର କଲାଟା ବହୁତ ଆଗକେ ଯିବା ଆଜ୍ଞା। ଆର୍ ବହୁତ ଲୋକ ଇ କଲାକେ ଦେଖିବେ ଆର୍ ବହୁତ ଲୋକ ତାମାନେ ଆସବା ଆପଣଙ୍କର ଏଇ ଲୁକି ଯାଇଥିବା କଳାକାର ମାନେ ସବୁ ଲୋକ ଦେଖିବେ ବୋଲିକରି ମୋର ଆଶା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।